ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏ ପକ୍ଷରୁ ତଦନ୍ତ ଜୋରଦାର ହୋଇଛି। ଆଜି ଉତ୍ତରପ୍ରଦେଶ ସମେତ ଜାମ୍ମୁ କାଶ୍ମୀରରେ 8ଟି ସ୍ଥାନରେ ଚଢ଼ାଉ ହୋଇଛି। ବିଶେଷ କରି ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗିରଫ 7 ଜଣ ଅଭିଯୁକ୍ତଙ୍କ ଘରେ ରେଡ୍ କରିଛି ଏନ୍ଆଇଏ। ବିସ୍ଫୋରଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ଡାକ୍ତର ସାହିନ ସଇଦଙ୍କର ଲକ୍ଷ୍ନୌସ୍ଥିତ ଘରେ ଏନ୍ଆଇଏ ଟିମ୍ ଦୀର୍ଘ ସମୟ ଧରି ରେଡ୍ କରିଥିଲା। ସାହିନଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରିଛି ଏନ୍ଆଇଏ ଟିମ୍।
ହ୍ବାଇଟ କଲରା ଟେରର ନେଟୱାର୍କର ମୂଳ ଉପାଡ଼ିବାକୁ ରଣନୀତି। ଆଜି ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏ ଦେଶର ଭିନ୍ନ ଭିନ୍ନ 8ଟି ସ୍ଥାନରେ ରେଡ୍ କରିଛି। ଜାମ୍ମୁ କାଶ୍ମୀରରୁ ୟୁପିର ଲକ୍ଷ୍ନୌ ଯାଏଁ ଖୋଳତାଡ଼ କରିଛି ଏନ୍ଆଇଏ। କାଶ୍ମୀରରେ ମୌଲାଭି ଇରଫାନ ଅହମ୍ମଦ, ଡାକ୍ତର ଆଦିଲ, ଡାକ୍ତର ମୁଜାମିଲ, ଅମୀର ରସିଦ ଏବଂ ଜସେର ବିଲାଲର ଘର ସମେତ ୟୁପି ଲକ୍ଷ୍ନୌରେ ସାହିନଙ୍କ ଘରେ ଚଢ଼ାଉ କରିଥିଲା ଏନ୍ଆଇଏ। ଏନ୍ଆଇଏ ପକ୍ଷରୁ ଜାମ୍ମୁ କାଶ୍ମୀରର ସୋଫିଆନା ଜିଲ୍ଲାର ନଦୀଗାମ, କୋଏଲ, ଚାନ୍ଦଗାମ, ମୋଲାଙ୍ଗପୁରା, ସାମ୍ବୁରା ଏବଂ ପୁଲୱାମାର କୁଲାଗାମରେ ଚଢ଼ାଉ ହୋଇଥିଲା। ଏହା ବ୍ୟତୀତ ଡକ୍ଟର ଉମର ନବୀଙ୍କ ସହଯୋଗୀ ଜସିର ବିଲାଲ ୱାନି ଓରଫ ଦାନିଶଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ଏନ୍ଆଇଏ। ହମାସ ଭଳି ଡ୍ରୋନ୍ ଆକ୍ରମଣ ଷଡ଼ଯନ୍ତ୍ର କରିଥିଲା ଦାନିଶ। ସେହିଭଳି ଦିଲ୍ଲୀ ବିସ୍ଫୋରଣ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଡାକ୍ତର ସାହିନ ସଇଦଙ୍କ ୟୁପି ଘରେ ଏନ୍ଆଇଏ ଟିମ୍ ରେଡ୍ କରିଛି। ସ୍ଥାନୀୟ ପୋଲିସ ଏନ୍ଆଇଏ ଟିମ୍ ସହିତ ଡାକ୍ତର ସାହିନଙ୍କ ଲକ୍ଷ୍ନୌ ଲାଲବାଗରେ ଥିବା ଘର ତଲାସି ହୋଇଥିଲା। ସାହିନଙ୍କ ଘର ବାହାରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। ଯାତାୟାତ ମଧ୍ୟ ବନ୍ଦ କରାଯାଇଥିଲା। ଏନ୍ଆଇଏ ଟିମ୍ ସାହିନର ବାପାଙ୍କ ସହ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କଥା ହୋଇଥିଲେ। ତେବେ ଏନ୍ଆଇଏର ଖୋଲତାଡ଼ ବେଳେ କ'ଣ ସବୁ ସୁରାଗ ମିଳିଛି, ତାହା ଖୁଲାସା ହୋଇନି। ସେହିପରି ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଆଜି ଚଢ଼ାଉ ହୋଇଥିବା ବେଳେ ସୁରକ୍ଷା କାରଣରୁ ପୁଞ୍ଚ ଜିଲ୍ଲା ପ୍ରଶାସନ ତୁରନ୍ତ ଏକ ମାସ ପାଇଁ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ବା ଭିପିଏନ୍କୁ ବନ୍ଦ କରିଛନ୍ତି। ଭିପିଏନ୍ ଗୁଡ଼ିକ ସୂଚନା ଲିକେଜ୍ ଏବଂ ସନ୍ଦେହଜନକ କାର୍ଯ୍ୟକଳାପ ବୃଦ୍ଧିର ବିପଦ ସୃଷ୍ଟି କରିବା ସମ୍ଭାବନା ରହିଛି। ତେଣୁ ସମଗ୍ର ଜିଲ୍ଲାରେ ଭିପିଏନ୍ ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଛି। ଭିପିଏନ୍ ହେଉଛି ଏକ ଆପ୍ ବା ସେବା, ଯାହା ଆପଣଙ୍କ ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ସ୍ଥାନ ଏବଂ ପରିଚୟକୁ ଲୁଚାଇ ରଖେ। ସେପଟେ ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏ 17 ନଭେମ୍ବରରେ ଶ୍ରୀନଗରରୁ ଗିରଫ ଜସିରଙ୍କୁ ନେଇ ମଧ୍ୟ ତଦନ୍ତ ଜୋରଦାର କରିଛି। ଜସିର ଦିଲ୍ଲୀ ବିସ୍ଫୋରଣରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ଚର୍ଚ୍ଚା ହେଉଛି। ଜସିର ପ୍ରଥମ କରି ଗତ ବର୍ଷ ଅକ୍ଟୋବରରେ କୁଲାଗାମରେ ଏକ ମସଜିଦରେ ଉମରକୁ ଭେଟିଥିଲେ। ଏହାପରେ ସେ ଆତଙ୍କ ମଡ୍ୟୁଲରେ ଯୋଗ ଦେଇଥିଲା। ଆତଙ୍କବାଦୀମାନେ ପ୍ରଥମେ ଜସିରକୁ ଜୈଶ ଏ ମହମ୍ମଦ ପାଇଁ ସକ୍ରିୟ କର୍ମୀ ଭାବେ କାମ କରିବାକୁ ଚାହୁଁଥିଲେ। କିନ୍ତୁ ଆତଙ୍କବାଦୀ ଉମର ଜସିରଙ୍କୁ ଆତ୍ମଘାତୀ ଆକ୍ରମଣ ପାଇଁ ଉତ୍ସାହିତ କରିଥିବା ଏନ୍ଆଇଏ ତଦନ୍ତରୁ ଜାଣିବାକୁ ପାଇଛି। ତଦନ୍ତରୁ ଜଣାପଡ଼ିଛି, ଆତଙ୍କବାଦୀ ଉମରକୁ ବୈଷୟିକ ସହାୟତା ଯୋଗାଉଥିଲା ଜସିର। ଭାଇରାଲ ଭିଓ। ଦିଲ୍ଲୀ ବିସ୍ଫୋରଣ ତଦନ୍ତ କରୁଥିବା ଏନ୍ଆଇଏ ଆଉ ଏକ ତଥ୍ୟ ପାଇଛି। ଆତଙ୍କବାଦୀ ଡକ୍ଟର ଉମର ଏବଂ ଡକ୍ଟର ମୁଜାମିଲ ମଧ୍ୟରେ 40 ଲକ୍ଷ ଟଙ୍କାକୁ ନେଇ ବିବାଦ ଥିଲା। ତେବେ ଆତଙ୍କୀ ସଂଗଠନରୁ ଆସୁଥିବା ପୁଳା ପୁଳା ଟଙ୍କାର ଅପବ୍ୟବହାରକୁ ନେଇ ମୁଜାମିଲ ଏବଂ ଉମରଙ୍କ ମଧ୍ୟରେ ବିବାଦ ଥିଲା। ଏହା ମଧ୍ୟ ଦିଲ୍ଲୀ ବିସ୍ଫୋରଣ ସହ ଜଡ଼ିତ ଏକ କାରଣ। ଏନ୍ଆଇଏ ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ନିକଟସ୍ଥ ଏକ ମସଜିଦରୁ ମୌଲବୀ ଇସ୍ତିଆକଙ୍କୁ ଗିରଫ କରିଥିଲା। ଚଳିତ ବର୍ଷ ନଭେମ୍ବର 10 ତାରିଖ ସନ୍ଧ୍ୟାରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ ଧଳା ହୁଣ୍ଡାଇ କାର୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ 15 ଜଣଙ୍କର ମୃତ୍ୟୁ ହୋଇଥିଲା। କାର୍ଟି ଆତଙ୍କବାଦୀ ଡକ୍ଟର ଉମର ଚଳାଉଥିଲେ। ଏପର୍ଯ୍ୟନ୍ତ ଏନ୍ଆଇଏ କାର୍ ବିସ୍ଫୋରଣରେ ସମ୍ପୃକ୍ତ 7 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି, ଯେଉଁଥିରେ ମୌଲବୀ ଇରଫାନ, ଡକ୍ଟର ଆଦିଲ ଏବଂ ଜସିର ବିଲାଲ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ 5 ଜଣ ଜମ୍ମୁ ଏବଂ କାଶ୍ମୀରର ବାସିନ୍ଦା। ବିସ୍ଫୋରଣରେ ନିଜକୁ ଉଡ଼ାଇ ଦେଇଥିବା ଡାକ୍ତର ଉମର ମଧ୍ୟ ପୁଲୱାମାର ବାସିନ୍ଦା ଥିଲେ। ସେ ଫରିଦାବାଦ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟରେ ସହାୟକ ପ୍ରଫେସର ଭାବେ କାମ କରୁଥିଲେ। Bureau report, News 7।